ନେଇକି ଯେଉଁଭଳି ଭାବରେ ଷ୍ଟ୍ରାଟେଜି କରିଛି ଭାରତୀୟ ଜନତା ପାର୍ଟି,
ନିଶ୍ଚିତ ଭାବରେ ସ୍ୱାଗତିକା, ୟା ଭିତରେ ଯଦି ବର୍ତ୍ତମାନ ଟ୍ରେଣ୍ଡକୁ ଆମେ କହିବା ବା ଏକ୍ଜିଟ୍ ପୋଲ୍ର ଟ୍ରେଣ୍ଡ କହିବା, ତାହେଲେ ବର୍ତ୍ତମାନ ଏନ୍ଡିଏ ଯଦି କହିବା 231ରୁ 243ଟି ଆସନ ଜିତିବାର ଏଇ ଏକ୍ଜିଟ୍ ପୋଲ୍ ସୂଚନା ଦେଉଛି ଏବଂ କଂଗ୍ରେସ ବା ଆଇଏନ୍ଡିଆଇଏ ବା ଇଣ୍ଡି ମେଣ୍ଟକୁ 94ରୁ 106ଟି ଆସନ ମିଳିବା ଯାହା କହୁଛି exit poll, mega exit poll, ଏବଂ ଅନ୍ୟାନ୍ୟ ଦଳକୁ ମିଳିବ 17ରୁ 24ଟି ଆସନ ଲୋକସଭା ଆସନ। ତେବେ ଆଲୋଚନା ଆଗକୁ ଆଣିବା। ଆମ ସହିତ ରହିଛନ୍ତି, ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ଏବଂ ବିଜେପିରୁ ଯୋଡ଼ି ହୋଇଛନ୍ତି ଶତରୂପା ମିଶ୍ର ଏବଂ ବିଜେଡିରୁ ଯୋଡ଼ି ହୋଇଛନ୍ତି ମଧୁସ୍ମିତା ନାୟକ। ଆପଣଙ୍କୁ ପୁଣି ସ୍ୱାଗତ ଆଲୋଚନାକୁ। ଆଲୋଚନା ପୂର୍ବରୁ ଆମେ ଏକ ସରଗରମ ଆଲୋଚନା କରୁଥିଲୁ, ପୁରା ଏକ ପ୍ରକାର ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଥିଲା। ପ୍ରଥମେ ଯେଉଁ ଏ ବର୍ତ୍ତମାନ ଯେଉଁ ମେଗା ଏକ୍ଜିଟ୍ ପୋଲ୍ର ଯେଉଁ ଆଙ୍କଡ଼ା ରହିଛି, ଯେଉଁ ସଂଖ୍ୟା ରହିଛି, ଏ ସଂଖ୍ୟାକୁ ନେଇ ମ୍ୟାଡ଼ାମ ଶତରୂପା ଆପଣ କ'ଣ କହିବେ? ଖୁସି ଅଛନ୍ତି ନା ଆଉ ଟିକେ ଆଶା କରୁଥିଲେ ଅଧିକା ବର୍ତ୍ତମାନର ଟ୍ରେଣ୍ଡକୁ ଦେଖିଲେ?
ନାଇଁ, ଏକ୍ଜିଟ୍ ପୋଲଟା ଆମର ଏକ୍ଜାକ୍ଟ ପୋଲ ନୁହଁ। ଆମେ ୟାଠୁ ବହୁତ ଅଧିକା ଉନ୍ନତ ପ୍ରଦର୍ଶନ କରିବୁ।
ଆଜ୍ଞା,
ଆମର ଏଇଟା ଦୃଢ଼ତାର ସହିତ ଆମେ କହିପାରୁଛୁ। ସେଦିନକୁ ମଧ୍ୟ ଆପଣ ଆମ ଯଦି ଏଠି ଚେୟାର ସେୟାର କରିବାକୁ ଡାକିବେ, ମୁଁ ନିହାତି ଗର୍ବର ସହିତ କହୁଥିବି ଯେ ଭାରତୀୟ ଜନତା ପାର୍ଟି ବା ଏନଡିଏ ଯୋଉ ସହଭାଗିତାରେ ଯୋଉ କାମ ଚାଲିଛି ଆମର, ଆମେ ନିହାତି ଅତି ଉନ୍ନତ ଧରଣର ପ୍ରଦର୍ଶନ କରିବୁ।
ଏ ଦମ୍ଭ କେମିତି ଆଜ୍ଞା?
ଆମର କାମରୁ ମୋଦି ଯାହା କରନ୍ତି, ଯାହା କହନ୍ତି, ସେଟା କରିକି ଦେଖାନ୍ତି। ମୋଦିଙ୍କ ନେତୃତ୍ୱ ଉପରେ ସାରା ଭାରତ ବର୍ଷ ବିଶ୍ୱାସ କରୁଛି। ସାରା ଯଦି ବିଶ୍ୱରେ ଯଦି କେବେ ଲୋକପ୍ରିୟ ନେତା ବର୍ତ୍ତମାନ ମୋଦି ହେଇସାରିଛନ୍ତି। ତେଣୁ ମୋଦିଙ୍କ ଉପରେ ଆମେ ଦୃଢ଼ତା।
ଆଚ୍ଛା।
ପୁରା ଏକଦମ କନଫିଡେଣ୍ଟ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସଙ୍କ ଟିକେ ପ୍ରତିକ୍ରିୟା ନେଇଯିବା, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆମେ ଯଦି ଉତ୍ତରପ୍ରଦେଶ କଥା କହିବା, ଉତ୍ତରପ୍ରଦେଶରେ ଏଥର ରେଜଲ୍ଟ କ'ଣ ହେବ? କାହିଁକି ନା ବୁଥ ବାହୁଡ଼ା ମତ ଯାହା ଏଠି ଭାରତୀୟ ଜନତା ପାର୍ଟି ସଫଳତା ଦୋହରାଇବ ନା ସପା କଂଗ୍ରେସ ମେଣ୍ଟ ଏଠି ଗୋଟେ ଖେଳ ବିଗାଡ଼ି ଦେବ? କାହିଁକି ନା ଜାତୀୟ ରାଜନୀତିର ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶ ସବୁବେଳେ ଗୋଟେ ବିଗ୍ ରୋଲ୍ ଦେଇ ଆସିଛି, ଦିଲ୍ଲୀକୁ ବାଟ କଢ଼ାଏ ଉତ୍ତରପ୍ରଦେଶ।
ନାଇଁ, ଦେଖନ୍ତୁ, ଏଥରକ ଯେଉଁମାନେ ବି ଆଗରୁ ମାନେ ଏଇ ଆଜିର ଏକ୍ଜିଟ୍ ପୋଲ୍ ପୂର୍ବରୁ ଯେତେ ପ୍ରକାର ଲୋକ ସବୁ ଆକଳନ କରିଛନ୍ତି, ତା ଭିତରେ ପୋଲଷ୍ଟର ବି ଅଛନ୍ତି, ସମସ୍ତେ କହିଛନ୍ତି ଗୋଟିଏ କଥା ଯେ ଉତ୍ତରପ୍ରଦେଶରେ ଯେଉଁ ଇଣ୍ଡିଆ ମେଣ୍ଟ ମାନେ ସମାଜବାଦୀ ପାର୍ଟି ଆଉ କଂଗ୍ରେସ ମେଣ୍ଟ, ସେ ଗତ ଥରଠୁ ଭଲ କରିବେ।
ହୁଁ ହୁଁ
ମାନେ ଗତ ଥର ଦୁଇ ସମାଜବାଦୀ ପାର୍ଟି ଆଉ ବିଏସ୍ପି ଭିତରେ ମେଣ୍ଟ ଥିଲା, ସେମାନେ ମିଶିକି 15ଟା ଆସନ ନେଇଥିଲେ। କିନ୍ତୁ ଏଥର ସମାଜବାଦୀ ପାର୍ଟି ଆଉ କଂଗ୍ରେସର ଯେଉଁ ମେଣ୍ଟ ଅଛି, ସେମାନେ ଅଧିକ ଆସନ ନେବେ ବୋଲି କୁହାହେଉଛି, ଯେଉଁଠିକି ସେଇଟା ହୁଏତ ଦୁଇ ଜଣକ ମିଶିକି 20ଟା ଆସନ ନେଇଯିବେ ବୋଲି, ସମସ୍ତେ ମିନିମମ୍ 20ରୁ 22ଟା ଆସନ ନେବେ ବୋଲି ଗୋଟେ ହିସାବ ହେଉଛି। ତେଣୁ ସେଇଥିରେ ନିଶ୍ଚୟ କମିବ ବୋଲି କୁହାହେଉଛନ୍ତି। ତାର କାରଣ ହେଉଛି ଦୁଇଟା ବୋଲି କହୁଛି। ଗୋଟେ କଥା ଯେମିତି କହିଲେ 400 ସିଟ୍ ପାର କଥା ଆସିଲା ଖେଳି, ସେଠି ଦଳିତ ସମ୍ପ୍ରଦାୟ ଭିତରେ, ପଛୁଆ ବର୍ଗ ଭିତରେ ସମ୍ବିଧାନ ପରିବର୍ତ୍ତନ ହେଇଯିବ ଏଇ ଆଶଙ୍କା ଆସିଲା, ସେ ଶ୍ରେଣୀକି ହେଲା।
ହୁଁ ହୁଁ
ଏ ପଛୁଆ ବର୍ଗ ଭିତରେ ଗୋଟେ ମାନେ ମେଣ୍ଟ ଭଳିଆ ଗୋଟେ ହେଲା ଜାତି ସମୀକରଣ। ରାମ ମନ୍ଦିର ନିର୍ମାଣ ସତ୍ତ୍ୱେ ଏଇ ଯେଉଁ ଦଳିତମାନେ, ପଛୁଆ ବର୍ଗର ଲୋକମାନେ ସମ୍ବିଧାନ ପରିବର୍ତ୍ତନର ଆଶଙ୍କାରେ ସେମାନେ ଗୋଟେ ଟିକେ ଏକଜୁଟ ହେଇଛନ୍ତି। ତେଣୁ ତାର କିଛି ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। କିନ୍ତୁ ବଡ଼ ଧରଣ କ'ଣ ହେବ, ବିଜେପିର ସେଠି ଯେଉଁ ଶାସନ ଅଛି ଯୋଗୀଙ୍କର ପ୍ଲସ୍ ନରେନ୍ଦ୍ର ମୋଦିଙ୍କର, ଏମାନଙ୍କର ଉଭୟଙ୍କର ପ୍ରଭାବ ଉତ୍ତରପ୍ରଦେଶରେ ବହୁତ ଅଧିକ। ତା ସତ୍ତ୍ୱେ ଏ ଫଳ ସେମାନେ ଇଣ୍ଡିଆ ମେଣ୍ଟ ପାଇବ, ଯଦି 20-25ଟା ଆସନ ମଧ୍ୟ ପାଇ ଏ ଗୋଟେ ସଫଳତା ବୋଲି ବିଚାର କରାଯିବ। ତେଣୁ ସେଇଟାକୁ ସେମାନେ ସମସ୍ତେ ଲକ୍ଷ୍ୟ କରିଛନ୍ତି କ'ଣ ହେଉଛି ଏକ୍ଜାକ୍ଟ, ଆଜ ତ ଏକ୍ଜିଟ୍ ପୋଲ୍, ଏକ୍ଜାକ୍ଟ ପୋଲ୍ରେ କ'ଣ ହେଉଛି।
ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ ଫେରୁଛି।
ବାକି ବିହାରରେ ମଧ୍ୟ ବି ସିମିଲାରଲି, ଅବଶ୍ୟ ବିହାରରେ ନୀତିଶ।
ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଫେରୁଛି, ଆଲୋଚନା ମଧ୍ୟ କରିବା। ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଆମେ ଯଦି ଦେଖିବା ତାମିଲନାଡୁ ପରିପ୍ରେକ୍ଷୀରେ ଏଠି ଦେଖିବା ଏମ୍ କେ ଷ୍ଟାଲିନଙ୍କ କରିସ୍ମା ଦେଖିବାକୁ ମିଳୁଛି, ଯାହା ବୁଥ ବାହୁଡ଼ା ମତ କହୁଛି ଡିଏମକେ ଭଲ ପ୍ରଦର୍ଶନ କରୁଛି। ଏଠି ଆମେ ଦେଖିଲୁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ମାରାଥନ ପ୍ରଚାର କଲେ, କିନ୍ତୁ କୋଏମ୍ବାଟୁର ସିଟ୍ରେ ଦେଖୁଛୁ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଫାଇଟ୍ ଦେଉଛି, ଆନ୍ନାମଲାଇ, କେ ଆନ୍ନାମଲାଇ ଏଠି ଭଲ ଫାଇଟ୍ ଦେଉଛନ୍ତି। ତ କେମିତି ଦେଖୁଛନ୍ତି ପୁରା ସମୀକରଣକୁ ଆପଣ?
ଦେଖନ୍ତୁ, ଏଣ୍ଟାୟାର ତାମିଲନାଡ଼ୁରେ ସେମାନେ କୋଇମ୍ବାଟୁର ଉପରେ ଗୋଟେ ଆଶା କରିଛନ୍ତି ଯେ କୋଇମ୍ବାଟୁର ସିଟ୍ ବିଜେପି ଜିତିବ ଏବଂ ଖାତା ଖୋଲିବ, କିନ୍ତୁ ଏକ୍ଜିଟ୍ ପୋଲ୍ରେ ତାହା ଦେଖାଉନାହିଁ।
ହୁଁ ହୁଁ
ଆପଣ ଯଦି ଟୋଟାଲ ଏକ୍ଜିଟ୍ ପୋଲ୍ଟା ଦେଖିବେ, ମୁଁ ମୂଳରୁ କହିଛି ଯେ ଏକ୍ଜିଟ୍ ପୋଲ୍ ସଦାବେଳେ ରୁଲିଂ ପାର୍ଟି ପାଇଁ ଟିକେ ବାୟସ୍ ଥାଏ।
ଚା ଟିକେ ଆଣ ଭାଇ, ଚା ଟିକେ ଆଣ।
ଏବଂ ଯେଉଁ ଆପଣ ଦେଖନ୍ତୁ, ଯେଉଁ ଆପଣ ଆଙ୍କଡ଼ା ଦେଖାଉଛନ୍ତି, ଯେଉଁ ସଂଖ୍ୟା ଦେଖାଉଛନ୍ତି, ପରିସଂଖ୍ୟାନ ବିଜେପି ସପକ୍ଷରେ ବା ଏନ୍ଡିଏ ସପକ୍ଷରେ, ସେଇଥିରୁ କିଛି ଖସିପାରେ ଏକ୍ଜାକ୍ଟ ପୋଲ୍ରେ। ମୁଁ କହୁନାହିଁ ଯେ ବହୁତ ବଡ଼ ଖସିଯିବ, ସେମାନେ ତ ବହୁତ ଇଏରେ ବହୁତ ବଡ଼ ମାର୍ଜିନରେ ଅଛନ୍ତି, ତେଣୁକରି ବିଶେଷ କିଛି ଏଫେକ୍ଟ ପଡ଼ିବ ନାହିଁ।
4-5ଟା ସିଟ୍ ଖସିଗଲେ କି 10ଟା ସିଟ୍ ଖସିଗଲେ ବିଶେଷ କିଛି ଏଫେକ୍ଟ ପଡ଼ିବ ନାହିଁ। ଯେଉଁ କଥା ରବି ଦାସ କହୁଥିଲେ ଯେ ଉତ୍ତରପ୍ରଦେଶ, ମୁଁ ସେଇଥିପାଇଁ ସଦାବେଳେ କହୁଛି, ଉତ୍ତରପ୍ରଦେଶରେ ବର୍ତ୍ତମାନ ଯେତିକି ତିନିଟା ଫେଜ୍ରେ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ସେ ଏକ୍ଜିଟ୍ ପୋଲ୍ରେ ଇଣ୍ଡିଆ ମେଣ୍ଟ କିଛି ଖରାପ କରୁନାହିଁ ଏବଂ ଆଉ କେତେ ଗୁଡ଼ାକ ଯେଉଁଗୁଡ଼ାକ ଏରିଆ ଅଛି, ଯେଉଁ ଏରିଆର ବୋଧେ ଏକ୍ଜିଟ୍ ପୋଲ୍ ଆସିନାହିଁ, ଯେଉଁଠି ଇଣ୍ଡିଆ ମେଣ୍ଟ ଭଲ କରିବ ସେଇଗୁଡ଼ାକର ଆସିନାହିଁ ମୋତେ ଯାହା ଲାଗୁଛି।
କିନ୍ତୁ ସାର୍, ଆପଣ ଏଥିରେ ଏକମତ ହେବେ ନା ନାହିଁ? ଯେତେବେଳେ ଆପଣ ଦେଖନ୍ତୁ ମୋଦି ଫ୍ୟାକ୍ଟର ସେଠି ତାମିଲନାଡୁରେ କାମ କରୁଛି ନା ନାହିଁ, ଷ୍ଟିଲ୍ ଗ୍ରୋଇଂ କହିପାରିବା କି? କାହିଁକି ନା ଏଇଥିପାଇଁ କି କନ୍ୟାକୁମାରୀରେ ଆମେ ଦେଖିଲୁ ପ୍ରଧାନମନ୍ତ୍ରୀ ଧ୍ୟାନରେ ବସିଥିଲେ, ତାର ପ୍ରକୃତରେ ଗୋଟେ ଇମ୍ପାକ୍ଟ ପଡ଼ିପାରେ କି? ଏବଂ ହଁ
ତାମିଲନାଡ଼ୁରେ ଏବେ ଯେଉଁ ଧ୍ୟାନରେ ବସିଲେ ତାର କିଛି ଇମ୍ପାକ୍ଟ ପଡ଼ିବ ନାହିଁ, ସେ ଇଲେକ୍ସନ୍ ସରିଗଲାଣି ବହୁତ ଆଗରୁ ତାମିଲନାଡ଼ୁର। କିନ୍ତୁ ମୋଦି ଯେଭଳି ଏଫର୍ଟ କଲେ ତାମିଲନାଡ଼ୁରେ, ବାରମ୍ବାର ତାମିଲନାଡ଼ୁ ଗସ୍ତ କଲେ, ବହୁତ ରାଲି କଲେ ଏବଂ ଖାଲି ସେୟା ନୁହଁ, ତାମିଲନାଡ଼ୁ ପାଇଁ ତାମିଲ ସଙ୍ଗମ କଲେ, ବାରାଣସୀରେ, ସୌରାଷ୍ଟ୍ରରେ ତାମିଲ ସଙ୍ଗମ କଲେ ଏବଂ
ସାର୍, ନିଶ୍ଚିତ ଭାବରେ ଆମେ ଟିକେ ଟିଭି ସ୍କ୍ରିନ୍ ଦେଖାଇବୁ ଯେତେବେଳେ ଅନ୍ୟ ରାଜ୍ୟର ବୁଥ ବାହୁଡ଼ା ମତ କଣ ଆସୁଛି। ଦର୍ଶକମାନଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ ଦିଲ୍ଲୀ ଉପରେ। ଦିଲ୍ଲୀ ଯେତେବେଳେ ସମସ୍ତଙ୍କ ନଜର ରହୁଛି, ଦିଲ୍ଲୀରେ 7 ଆସନରୁ ଏନଡିଏ କୁ 5ରୁ 7 ଆସନ ମିଳିପାରେ, ଇଣ୍ଡିଆ ମେଣ୍ଟକୁ 2 ଆସନ ମିଳିପାରେ ବୋଲି ଯାହା ବୁଥ ବାହୁଡ଼ା ମତ କହୁଛି। ମେଗା ଏକ୍ଜିଟ୍ ପୋଲ ତଥ୍ୟ କହୁଛି, ବୁଥ ବାହୁଡ଼ା ମତ କହୁଛି ଏନଡିଏ କୁ 5ରୁ 7 ଆସନ ମିଳିପାରେ।
ନିଶ୍ଚିତ ଭାବରେ ଯଦି କହିବା ଦିଲ୍ଲୀର 7ଟି ଆସନ ମଧ୍ୟରୁ ହୁଏତ ଇଣ୍ଡିଆ ବା ଇଣ୍ଡି ମେଣ୍ଟ ଖାତା ଖୋଲିପାରେ ବୋଲି ଏମିତି ଗୋଟେ ସୂଚନା ସାମ୍ନାକୁ ଆସୁଛି, କିନ୍ତୁ କେଉଁଠି ନା କେଉଁଠି ଏନଡିଏ ଏଇଠି ଭଲ ପ୍ରଦର୍ଶନ କରିବ। କିନ୍ତୁ ଏ ବିଷୟରେ ମଧ୍ୟ ଆଲୋଚନା କରିବା ଆଗକୁ, କାରଣ କେଜରିୱାଲ ରହୁଛନ୍ତି ଏକ କି ଫ୍ୟାକ୍ଟର ରହୁଛନ୍ତି, ଆମେ ଆଲୋଚନା ଆଗକୁ ନେବା। କିନ୍ତୁ ପ୍ରଥମେ ସେ ଯେଉଁ ତଥ୍ୟକୁ ଆମେ ଦେଖାଇବାକୁ ଚାହିଁବା ଯେ ଯେଉଁଭଳି ଭାବରେ ମେଗା ଏକ୍ଜିଟ୍ ପୋଲ୍ ଆମେ କରିଥିଲୁ ନ୍ୟୁଜ୍ 18 ର, ଦିଲ୍ଲୀର ଯଦି ଆଙ୍କଡ଼ା ଦେଖିବା ତାହେଲେ ଏବେ ହରିୟାଣାକୁ ଆସିବା। ହରିୟାଣା 10ଟି ଆସନ ମଧ୍ୟରୁ ଏନଡିଏକୁ 5ରୁ 7 ଯାଉଛି, ଇଣ୍ଡି ମେଣ୍ଟକୁ 3ରୁ 5ଟି ଆସନ ଯାଉଛି। ଅର୍ଥାৎ ହରିୟାଣାରେ ଯେଉଁ 10ଟି ଆସନରେ ନିର୍ବାଚନ ହୋଇଛି, ଏ 10ଟି ଆସନ ମଧ୍ୟରୁ ଏନଡିଏକୁ 5ରୁ 7, ଏଠି କାଣ୍ଟାକି ଟକ୍କର ହେଇଛି। ଆମେ ଏଇ ଚିତ୍ର କହୁଛେ, ଏକ୍ଜିଟ୍ ପୋଲ୍ ଯାହା କହୁଛେ, ଏବଂ ହରିୟାଣାରେ 5ରୁ 7 ଏବଂ 3ରୁ 5, ମାନେ ପାଖାପାଖି କ୍ଲୋଜ୍ ଫାଇଟ୍ ଅନେକ ଆସନରେ ମଧ୍ୟ ହେଇଛି। ତେଣୁ ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଆସିପାରୁନାହିଁ ଯେ ପ୍ରକୃତରେ କେତେ କିଏ ବାଜି ମାରିବ। ଏବେ ପଞ୍ଜାବକୁ ଆସିବା,
ନିଶ୍ଚିତ ପଞ୍ଜାବର ଦେଖନ୍ତୁ, ପଞ୍ଜାବରେ 13 ଆସନ ଭିତରୁ ଏନଡିଏ କୁ 2ରୁ 4ଟି ଆସନ ମିଳିପାରେ ଏବଂ ଏଠି ଇଣ୍ଡିଆ ମେଣ୍ଟକୁ ସଫଳତା ମିଳିପାରେ, ଯାହା 8ରୁ 10 ଆସନ ମିଳିପାରେ, ଅନ୍ୟାନ୍ୟ ଖାତାକୁ ଗୋଟିଏ ଆସନ ଯାଇପାରେ ବୋଲି ଯାହା ବୁଥ ବାହୁଡ଼ା ମତ କହୁଛି। ଏବଂ ୟାର ଭିତରେ ଏନଡିଏ କୁ 2ରୁ 4ଟି ଆସନ ମିଳିପାରେ, ଖାତାକୁ ଯାଇପାରେ। ସେହିପରି ଇଣ୍ଡିଆ ମେଣ୍ଟକୁ ଏଠି 8ରୁ 10 ଆସନ ମିଳିପାରେ ବୋଲି।
କିନ୍ତୁ ଏଇଠି ପଞ୍ଜାବ ପାଇଁ ଟିକେ ଆଜ୍ଞା ଏନଡିଏ ପାଇଁ ଟିକେ ବ୍ୟାକଫୁଟ୍ ରହୁଛି ଏନଡିଏ।
ହଁ,
ଏବେ ହିମାଚଳ ଉତ୍ତରାଖଣ୍ଡକୁ ଆମେ ଆସିବା। 9ଟି ଆସନ ମଧ୍ୟରୁ ଏନଡିଏକୁ 9ଟି, ଅର୍ଥ ଏଇଠି ହିମାଚଳ ଉତ୍ତରାଖଣ୍ଡରେ ଯାହା ହିନ୍ଦୀ ହାର୍ଟଲ୍ୟାଣ୍ଡ ଆମେ କହୁଛେ, ହିମାଚଳ ଏବଂ ଉତ୍ତରାଖଣ୍ଡରେ କ୍ଲିନ୍ ସୁଇପ୍ କରୁଥିବା ଏନଡିଏ ଏଇ ଏକ୍ଜିଟ୍ ପୋଲ୍ ସୂଚନା ଦଉଛି।
ନିଶ୍ଚିତ ଭାବରେ 9ଟି ଆସନ ଭିତରୁ ଏନଡିଏ ଖାତାକୁ 9ରୁ 9 ଆସନ ଯାଇପାରେ ବୋଲି ବୁଥ ବାହୁଡ଼ା ମତ କହୁଛି।
ହଁ,
କାହିଁକି ନା ଯେତେବେଳେ ଆପଣ ଦେଖନ୍ତୁ କାଙ୍ଗରି, ମଣ୍ଡି, ହମିରପୁର, ସିମଲା ଚାରୋଟି ଯାକ ଆସନ ବିଜେପି କବ୍ଜାରେ ଥିଲା ଏବଂ ନଡ୍ଡା, ଅନୁରାଗ ଠାକୁରଙ୍କ ଘର ମଧ୍ୟ ହିମାଚଳରେ। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସେଠି ଷ୍ଟ୍ରାଟେଜି କରିଛି, ଯେଉଁ ରଣନୀତି କରିଛି, ହୁଏତ ଏଇ ଯୋଉ କ୍ଲିନ୍ ସୁଇପ୍ କରୁଛି ବୋଲି ଯାହା ବୁଥ ବାହୁଡ଼ା ମତ କହୁଛି। ହୁଏତ 4 ତାରିଖରେ ସ୍ପଷ୍ଟ ହେବ କିଏ କାହା ସପକ୍ଷରେ କେତେ ଜନମତ ଯାଉଛି। କିନ୍ତୁ ଜାମ୍ମୁ କାଶ୍ମୀର ଉପରେ ନଜର ରହୁଛି। ଜାମ୍ମୁ କାଶ୍ମୀର 6 ଆସନ ଭିତରୁ ଏନଡିଏ କୁ 3ଟି ଆସନ ଯାଉଥିବା ବେଳେ ଏଠି ଇଣ୍ଡିଆ ମେଣ୍ଟକୁ 3ଟି ଆସନ ଯାଉଛି, ଆଲାଏନ୍ସକୁ 3ଟି ଆସନ, ଅର୍ଥାତ୍ 50-50, 50-50% କହିପାରିବା। ଯେତେବେଳେ ଏନଡିଏ କୁ 3ଟି ଆସନ ଯାଇପାରେ ବୋଲି ବୁଥ ବାହୁଡ଼ା ମତ କହୁଛି, ସେପରି ଇଣ୍ଡିଆ ମେଣ୍ଟକୁ 3ଟି ଆସନ ଯାଇପାରେ ବୋଲି ବୁଥ ବାହୁଡ଼ା ମତ କହୁଛି।
ଜାମ୍ମୁ କାଶ୍ମୀର ଚିତ୍ର ଟିକେ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କିନ୍ତୁ ଏଇଠି ଆପଣ ଦେଖନ୍ତୁ କ୍ଲୋଜ୍ ଫାଇଟ୍। ଅର୍ଥ ଏଇଠି ଦିଲ୍ଲୀ ଆମେ ଯେମିତି କହୁଥିଲେ ଯେ 7ଟି ଆସନ ମଧ୍ୟରୁ 5ରୁ 7 ଏବଂ ଇଣ୍ଡିଆକୁ ବା ଇଣ୍ଡି ମେଣ୍ଟକୁ 2ଟି ଆସନ ଯାଇପାରେ, ଅର୍ଥ ଏଇଠି ଖାତା ଖୋଲିବା ପାଇଁ ମଧ୍ୟ ଇଣ୍ଡି ମେଣ୍ଟ ସଂଘର୍ଷ କରିପାରେ।
ନିଶ୍ଚିତ ଭାବରେ ଯେତେ ଦିଲ୍ଲୀ ଉପରେ ନଜର ରହୁଛି, ସିତ ମହାପାତ୍ର, ଆପଣ କେମିତି ଦେଖୁଛନ୍ତି? ଦିଲ୍ଲୀରେ 7ରୁ ଆସନ ଭିତରୁ ଏନଡିଏ କୁ 5ରୁ 7 ଆସନ ମିଳିପାରେ, ଇଣ୍ଡିଆ ମେଣ୍ଟକୁ 2ଟି ଆସନ ମିଳିପାରେ, ଯାହା ବୁଥ ବାହୁଡ଼ା ମତ କହୁଛି। ଆପଣ କେମିତି ବିଶ୍ଳେଷଣ କରିବେ?
ସ୍ୱାଗତିକା, ସତ୍ତା ବିପକ୍ଷରେ ଗୋଟେ ମତ ସାବ୍ୟସ୍ତ କରିବା ସହଜ ସାପେକ୍ଷ ନୁହଁ। ଯେହେତୁ ଦିଲ୍ଲୀ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କରୁଛନ୍ତି ଏବଂ ସେ ଦିଲ୍ଲୀରେ ସେଠି ହେଡ଼କ୍ୱାର୍ଟରଟା ରହିଛି, ତେଣୁ ସେଠି ତାଙ୍କୁ ଯିଏ ଅପୋଜ କରୁଥିଲେ ଆମ୍ ଆଦମୀ ପାର୍ଟି, ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଇଣ୍ଡିଆ ମେଣ୍ଟର ଗଠବନ୍ଧନରେ ରହିଛନ୍ତି ଏବଂ ସେଠି ମଧ୍ୟ ଗଠବନ୍ଧନ ହେଇଛି। କିନ୍ତୁ ତା ସତ୍ତ୍ୱେ ସେଠି ଯେଉଁ ଆମ୍ ଆଦମୀ ପାର୍ଟିର ଯେଉଁ ନେତାମାନଙ୍କୁ ଦୁର୍ନୀତି ଅଭିଯୋଗରେ ସେମାନେ ଗିରଫ ହେଇଛନ୍ତି, ଜେଲ୍ ଯାଇଛନ୍ତି ଏବଂ ଜେଲ୍ରେ ମଧ୍ୟ ଅଛନ୍ତି ଏବଂ କିଛି ଦିନ ରିହାତି ପାଇକି ସେ ଆସିଥିଲେ, ବେଲ୍ରେ ଆସିଥିଲେ ଅରବିନ୍ଦ କେଜରିୱାଲ। ସେ ତାକୁ ଗୋଟେ ମୁଦ୍ଦା କରିକି, ଗୋଟେ ପ୍ରସଙ୍ଗ କରିକି ଦିଲ୍ଲୀ ଲୋକଙ୍କ ପାଖକୁ ଯାଇଥିଲେ ଯେ କେମିତି ଭୋଟ ଭିକ୍ଷା କରିଥିଲେ ଯେ ଆମର ଇଣ୍ଡିଆ ମେଣ୍ଟକୁ ଅଧିକ ସିଟ୍ ମିଳୁ। କିନ୍ତୁ
କେଜରିୱାଲ ଗିରଫ ହେବା ତାର ପ୍ରତିଫଳନ ଆପଣ ଦେଖୁଛନ୍ତି କି ଏକ୍ଜିଟ୍ ପୋଲର?
ଏକ୍ଜିଟ୍ ପୋଲରେ ଏଇ କଥା, ଯେଉଁ ଓପିନିଅନ୍ ପୋଲରେ ଯେଉଁଭଳି ଭାବରେ ତଥ୍ୟ ଆସୁଥିଲା ଯେ ସେଠି ଇଣ୍ଡିଆ ମେଣ୍ଟ ଏବଂ ଏନ୍ଡିଏ ଭିତରେ କଡ଼ା ଟକ୍କର ହେବ, 50-50 ହେବ, କିନ୍ତୁ ବର୍ତ୍ତମାନ ତ ପଲଟି ଯାଉଛି ଯେଉଁ ରିପୋର୍ଟ ଆପଣ ଦେଉଛନ୍ତି ନ୍ୟୁଜ୍ 18ର।
କ'ଣ ଫ୍ୟାକ୍ଟର ରହିପାରେ ବୋଲି ବରିଷ୍ଠ ସାମ୍ବାଦିକ ଭାବରେ ଆପଣ ଭାବୁଛନ୍ତି?
ନାଇଁ, ଆମେ ସେଟାକୁ ଏକ୍ଜାକ୍ଟ ପୋଲ୍ ବୋଲି କହିପାରିବା ନାହିଁ। ଏଇ ଦୃଷ୍ଟିରୁ ଏଇ ଚଳିତ ନିର୍ବାଚନ ଗୋଟେ ନ୍ୟୁଟ୍ରାଲ ଇଲେକ୍ସନ୍ ଥିଲା। ଏଇଥରିକ 10 ବର୍ଷର ମୋଦିଙ୍କର ସରକାର କଣ୍ଟିନ୍ୟୁଅସଲି ଗଭର୍ଣ୍ଣମେଣ୍ଟ ଏବଂ ଏପଟେ ଗୁଡ଼େ ପ୍ରସଙ୍ଗ ନେଇକି ଭାରତୀୟ ଇଣ୍ଡିଆ ମେଣ୍ଟ ଆଗକୁ ଆସିଥିଲେ। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ବୁଥ ବାହୁଡ଼ା ମତ ଏସବୁ କଥା ଆସୁଛି, ବୁଥ ବାହୁଡ଼ା ମତ ନେଇକି ସ୍ୱାଭାବିକ ଭାବରେ ଗୋଟେ ଛୋଟ ମୋଟ ସନ୍ଦେହ ମଧ୍ୟ ରହିବ। ତେଣୁ ଆଗାମୀ ଦିନରେ ଆସନ୍ତା 4 ତାରିଖରେ ନିଶ୍ଚିତ ସ୍ପଷ୍ଟ ହେବ।
ଶ୍ରୀଯୁକ୍ତ ରବି ଦାସ, ଜାତୀୟ ରାଜନୀତିର ଜାତୀୟ ରାଜଧାନୀରେ ଭୂମିକା ଅନେକ କିଛି ରହୁଛି। ଯେତେବେଳେ 2014ରେ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର କ୍ଷମତାକୁ ଆସିଥିଲେ ମଧ୍ୟ ଇଏ ବିଜେପି ପାଇଁ ସମ୍ଭବ ହୋଇପାରିନି ଦିଲ୍ଲୀ ଦଖଲ। ନୋ ଡାଉଟ୍ କି 2019ରେ ଆପଣ ଦେଖନ୍ତୁ ସାଧାରଣ ନିର୍ବାଚନ ଏଠାକାର ସମସ୍ତ 7 ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ଏଠି କବ୍ଜା କରି ସତ, କିନ୍ତୁ ବିଧାନସଭା ଦେଖନ୍ତୁ ଆମ୍ ଆଦମୀ ଠାରୁ ଦୂରରେ ଅଛି। କିନ୍ତୁ ଇଏ ଯୋଉ ବୁଥ ବାହୁଡ଼ା ମତ କହୁଛି 7ରୁ 7 ଆସନ ଏଠି ଦେଖିବା କି ଏଠି ଏନଡିଏ ଆସନକୁ ଯାଇପାରେ ବୋଲି ମଧ୍ୟ ବୁଥ ବାହୁଡ଼ା ମତ କହୁଛି। ଆପଣ କେମିତି ଦେଖୁଛନ୍ତି,
ନାଇଁ, ଦେଖନ୍ତୁ, ଆପଣ ଯେମିତି କହିଲେ ଅରବିନ୍ଦ କେଜରିୱାଲ ଗିରଫ ହେବା ଏବଂ ରିଲିଜ୍ ହେଲା ପରେ ଏବଂ ଦୁଇ ଜଣ ଭିତରେ ମେଣ୍ଟ ହେଲା ପରେ ସେଠି ଗୋଟେ ପରିସ୍ଥିତି ଗୋଟେ 50-50 ପୋଜିସନରେ ଥିଲା। କିନ୍ତୁ ମୁଁ ଭାବୁଛି ଏ ଯେଉଁ ସ୍ୱାତୀ ମାଲିୱାଲ ଘଟଣାଟି ଘଟିଲା, ମୁଁ ଭାବୁଛି ହଠାତ୍ ସେଠି ଜନମତରେ କିଛି ପରିବର୍ତ୍ତନ ହେଇଛି, ଯେଉଁଥିପାଇଁ ବର୍ତ୍ତମାନ ଯେଉଁଟା ସମସ୍ତେ ଭାବୁଥିଲେ ଏଇ ମେଣ୍ଟଟା, ଇଣ୍ଡିଆ ମେଣ୍ଟଟା 4ଟା ଆସନ ଏଥର ପାଇପାରେ, 3-4ଟା ଆସନ, ମୁଁ ଭାବୁଛି ସେଥିରେ କିଛି କ୍ଷତି ହେଇଛି ବୋଲି ଭାବୁଛି ମୁଁ। କିନ୍ତୁ କଥା ହେଉଛି, ସବୁ ବଡ଼ କଥା ହେଉଛି ଯେ ଜାତୀୟ ରାଜନୀତି ସେଇଟା ରାଜଧାନୀଟା, ସେମାନେ ଜାତୀୟ ରାଜଧାନୀରେ ଯେଉଁମାନେ ଅଛନ୍ତି ଲୋକମାନେ, ସେମାନେ ସବୁବେଳେ ଭାବନ୍ତି ଜାତୀୟ ସରକାରଟା କଥା ମଧ୍ୟ ଚିନ୍ତା କରନ୍ତି। ଆପଣ ଜାତୀୟ ସରକାରରେ ମୋଦିଙ୍କ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଯେଉଁ ବିକଳ୍ପ ଚେହେରାଟା, ଯଦିଓ ଇଣ୍ଡିଆ ମେଣ୍ଟ ହେଇଥିଲା, କିନ୍ତୁ ବିକଳ୍ପ ଚେହେରାଟା ସେତେ ସ୍ପଷ୍ଟ ହେଲାନି ବୋଲି ମୁଁ ଭାବୁଛି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ସେଇଟା ମଧ୍ୟ ସେମାନଙ୍କ ପାଇଁ ଗୋଟାଏ ଅସୁବିଧା ସୃଷ୍ଟି କରିଥିବ ନିଶ୍ଚୟ। କିନ୍ତୁ ଦୁଇଟା ଆସନ ବି ଯଦି ସେମାନେ ପାଆନ୍ତି ତାହେଲେ ମଧ୍ୟ, କାରଣ ସବୁ ଆସନରେ ସେମାନେ 7କୁ 7 କ୍ଲିନ୍ ସୁଇପ୍ କରୁଥିଲେ, ସେଇଟା ହେବ ନାହିଁ। ତେଣୁ କେଉଁଟା କିଛି ତ ପ୍ରତିବନ୍ଧକ ହେଲା। କିନ୍ତୁ ସେ ଆସନରେ, କିନ୍ତୁ ସେଠି ଦିଲ୍ଲୀରେ ଯାହା ରେଜଲ୍ଟ ହୁଏ, ଆପଣ ଜାଣିଥିବେ ଯେ ଦେଶର ରାଜଧାନୀରେ ମଧ୍ୟ ସେଇ ରେଜଲ୍ଟ ହେବ, ରାଜଧାନୀରେ ସେଇ ଦଳ ଆଡ଼କୁ ଜନମତ ଯାଉଛି ବୋଲି ଆପଣ ଜାଣିପାରିବେ, କାରଣ ରାଜଧାନୀଟା ବହୁତ ଗୁରୁତ୍ୱପୂର୍ଣ୍ଣ ସେ ଦୃଷ୍ଟିରୁ।
ବିଲକୁଲ,
ଦିଲ୍ଲୀରେ ଯେଉଁ ଦଳ ପାଏ ସେଇ ଦଳ ଅଧିକ ପାଏ, ସେଇ ଦଳ ସରକାର କରେ ଦିଲ୍ଲୀରେ, ଏଇଟା ସବୁବେଳେ ହେଇ ଆସିଛି।
ନିଶ୍ଚିତ ଭାବରେ ଆମେ ଆସିବା ସାର୍, ଆପଣଙ୍କ ପାଖକୁ ପୁଣି ଥରେ ଆସିବା। କିନ୍ତୁ ବର୍ତ୍ତମାନର ଯୋଉ ସାମଗ୍ରିକ ଏକ୍ଜିଟ୍ ପୋଲ୍ ଯାହା କହୁଛି, ଟିଭି ସ୍କ୍ରିନରେ ଦେଖୁଛନ୍ତି ସ୍ୱାଗତିକା, ଯେ 243ରୁ 277 ଆସନ ହୁଏତ ବିଜେପି ପ୍ଲସ୍ ବା ଏନଡିଏ ଜିତିପାରେ। ଅର୍ଥ ଆମକୁ ଦରକାର 272 ଆସନ ସଂଖ୍ୟାଗରିଷ୍ଠତା ପାଇଁ, କିନ୍ତୁ ବର୍ତ୍ତମାନ ଯାହା ଏକ୍ଜିଟ୍ ପୋଲ୍ ଯାହା କହୁଛି 243 277 ଆସନ ଜିତିପାରେ ବା ଏ ଯୋଉ ଏକ୍ଜିଟ୍ ପୋଲ୍ ଯାହା କହୁଛି। ମ୍ୟାଡ଼ାମ ମଧୁସ୍ମିତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆମେ ଏଯାଏଁ ଆସିପାରୁନା, ଦୁଃଖିତ, କିନ୍ତୁ ଆପଣ ଜାଣିବାକୁ ଚାହିଁବୁ ଯୋଉ ଏଇଭଳି ଭାବରେ ଏନଡିଏର ବୃଦ୍ଧି ହେଉଛି, ଯୋଉ ମୋଦିଙ୍କର ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମୋଦିଙ୍କ କ୍ରେଜ୍ ବଢିଛି, ଆସନ ମଧ୍ୟ ବଢୁଛି, ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଟିକେ ଭୟଭୀତ ନା ଦୃଢ଼ ନିଶ୍ଚିତ?
ବିଶେଷ କରିକି ଦିଲ୍ଲୀ ପରିପ୍ରେକ୍ଷୀରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଗୋଟେ ଆଞ୍ଚଳିକ ଦଳ ଏବଂ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ସବୁବେଳେ ଚାହିଁଛି ଯେ ଅଞ୍ଚଳର ସମସ୍ୟାକୁ ଆମେ କୋଉଭଳି ଭାବରେ ସମାଧାନ କରିବୁ।
ବିଲକୁଲ,
ଏବଂ ଦ୍ୱିତୀୟ କଥା, ଆପଣ ଯୋଉ କଥାଟି କହିଲେ, କେନ୍ଦ୍ରରେ ଯାହା ବି ସରକାର ହଉ, ଯେତେବେଳେ ଏନଡିଏ ଥିଲା ବା ଉପା କଥା, ଆମେ ଦିଟାକ ସରକାର ବେଳେ ଆମେ କୋଉଭଳି ଭାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ଯୋଉ କଥାଟି ରହିବ ସେଥିରେ ଆମେ ନିଶ୍ଚିନ୍ତ ରୂପରେ ଆମେ ଖୁସି ହବୁ। ଯୋଉ ସରକାର ବି ଆସୁ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ହିସାବରେ ଆମେ ସବୁବେଳେ କଥାକୁ ଉଠେଇଛୁ। ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ଆମର ଉପା ସରକାର ଥିଲା, ଉପା ସରକାର ସମୟରେ ମଧ୍ୟ ଆମେ କିଛିଟା ଜିନିଷକୁ ମଧ୍ୟ ବିରୋଧ କରିଛୁ, କିଛିଟା ଜିନିଷକୁ ମଧ୍ୟ ଆମେ ନିଶ୍ଚିତ ରୂପେ ଯୋଉଟା ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଆସିବ ଆମେ ତାକୁ ନିଶ୍ଚିତ ରୂପରେ ସପୋର୍ଟ କରିଛୁ।
ମାନେ ଆପଣ ପ୍ରସଙ୍ଗ ଭିତ୍ତିକ ସମର୍ଥନ କରୁଛନ୍ତି।
ନିଶ୍ଚିନ୍ତ ରୂପରେ ଯେତେବେଳେ ପ୍ରସଙ୍ଗ ଆସିବ ଯୋଉଟା ଓଡ଼ିଶାବାସୀଙ୍କ ସପୋର୍ଟ ରହିବ ଆମେ ତାକୁ ନିଶ୍ଚିତ ରୂପରେ ସପୋର୍ଟ କରିବୁ ବା ବିପକ୍ଷ କରିବୁ, କିନ୍ତୁ ସେଇଟା ପ୍ରଥମେ ଆମର ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ହେବା ଦରକାର।
ବିଲକୁଲ ଆଜ୍ଞା,
ଏବଂ ତୃତୀୟ କଥା ମୁଁ ଯଦି କହିବି, ଆପଣ ଦେଖିବେ ଆମର ଆଞ୍ଚଳିକ ସମସ୍ୟା ହିସାବରେ ଯେତେବେଳେ ଆ ପୂର୍ବରୁ ମଧ୍ୟ ବହୁ ଜାତୀୟ ସ୍ତରର ହିସାବରେ ମଧ୍ୟ ସରକାର ଥିଲା ଏବଂ ଏବେ ମଧ୍ୟ ଜାତୀୟ ସରକାର ସ୍ତର କରିବା ପାଇଁ ମଧ୍ୟ ଏବେ ବହୁ ସରକାର ଆସିଛନ୍ତି।
କିନ୍ତୁ ଓଡ଼ିଶାବାସୀ 25 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶିରମା ପିନ୍ଧଉଛନ୍ତି ଏବଂ ଆଗକୁ ମଧ୍ୟ ପିନ୍ଧେଇବେ, କାରଣ ସେମାନେ ଜାଣିଛନ୍ତି।
କିନ୍ତୁ ମ୍ୟାଡାମ ମଧୁସ୍ମିତା, ଗୋଟେ କଥା ଆପଣଙ୍କ ଭିତରେ ରହୁଛି କି ଯେ ଯେଉଁ ଯେଉଁ ରାଜ୍ୟରେ ବିଜେପି ଖାତା ଖୋଲି ନଥିଲା ସେଇଠି ଭଲ ପ୍ରଦର୍ଶନ କରୁଛି, ଆମ ଓଡ଼ିଶାରେ ବି ତାକୁ ନେଇକି ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି କି ହୁଏତ କିଛି ଖସି ଯାଇପାରେ?
ନିଶ୍ଚିତ ଦେଖନ୍ତୁ, ଓଡ଼ିଶାବାସୀ କେବେ ନା ଦ୍ୱନ୍ଦ୍ୱରେ ଥିଲେ ନା ଆମେ ଦ୍ୱନ୍ଦ୍ୱରେ ଅଛୁ, କାରଣ ଆମେ ସମସ୍ତେ ଜାଣିଛୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ସହିତ ଓଡ଼ିଶାବାସୀଙ୍କ ପାଇଁ କ'ଣ ଦରକାର।
ଆଚ୍ଛା
ସାମାଜିକ ସୁରକ୍ଷା କ୍ଷେତ୍ରକୁ ଦେଖନ୍ତୁ, ଆପଣ ସମସ୍ତ କ୍ଷେତ୍ରରେ ଯଦି ଦେଖିବେ ଗୋଟେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କରେ କେବଳ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଗୋଟେ ଟ୍ରେଣ୍ଡ ସେଟ୍ କରିଛି, ଯେଉଁଟାକି ଅନ୍ୟମାନଙ୍କ ପାଇଁ ଦେଖନ୍ତୁ, ସେ ବାତ୍ୟା ବିପର୍ଯ୍ୟସ୍ତ କଥାରେ ଜିରୋ କାଜୁଆଲିଟି କଥା ହଉ, କିମ୍ବା ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ବିଏସ୍କେୱାଇ କଥା ହଉ, ପରିବହନ କ୍ଷେତ୍ରରେ ଲକ୍ଷ୍ମୀ ଯୋଜନା କଥା ହଉ, ସେ ସମସ୍ତ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସେ ସମସ୍ତ କ୍ଷେତ୍ରରେ ବିଜୁ ଜନତା ଦଳ ଆଜି ଯେଉଁ ଟ୍ରେଣ୍ଡ ସେଟ୍ କରିଛି, ଯେଉଁଥିପାଇଁ ଅନ୍ୟ ସବୁ ଜାତୀୟ ଦଳମାନେ ନିଶ୍ଚିତ ରୂପରେ
ଶତରୂପା ମ୍ୟାଡାମ, ଠିକ ଅଛି। ଶତରୂପା ମ୍ୟାଡାମ, ଆପଣ
ଶତରୂପା ମ୍ୟାଡାମ, ମଧୁସ୍ମିତା ମ୍ୟାଡାମ ତ ସବୁ କହିଦେଲେ
ବିଶ୍ୱ ରାଷ୍ଟ୍ରନାୟକ ହିସାବରେ ଦେଖିଛନ୍ତି।
ଏଇ ଯୋଉ ପ୍ରସଙ୍ଗ ଆପଣ ନିଶ୍ଚିତ ଭାବେ ଆପଣ ମଧୁସ୍ମିତା ମ୍ୟାଡାମଙ୍କ କଥା ଶୁଣୁଥିଲେ, କିନ୍ତୁ ଆପଣ ଯୋଉ ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ ବୁଥ ବାହୁଡ଼ା ମତ, ହୁଏତ 4 ତାରିଖ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
ଆଜ୍ଞା,
ଆକୁ ଦେଖି ଆପଣ କେତେ ଉତ୍ସାହିତ ଅଛନ୍ତି? ଏକ୍ସପେକ୍ଟେସନ ଯାହା ଥିଲା ସେୟା ହଉଛି?
ଦେଖନ୍ତୁ, ଆମେ ସରକାର ଗଢ଼ିବାକୁ ଯାଉଛୁ। ନିଶ୍ଚିତ ଭାବରେ ଏକଥା ଆମେ କହିବୁ ଯେ ଦୀର୍ଘ ଦିନ ଧରି ଓଡ଼ିଶାର ଲୋକ ନବୀନ ବାବୁଙ୍କୁ ଶାସନ କ୍ଷମତା ଦେଇଛନ୍ତି, କିନ୍ତୁ ନବୀନ ବାବୁ।
ସରକାର କୋଉଠି ବନେଇବେ?